ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଆନନ୍ଦପୁରରେ ଘର ଭିତରୁ ଦମ୍ପତିଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ହରିଚନ୍ଦନପୁର ରାସୋଳ ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦମ୍ପତିଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏ ବଡ଼ ଖବର ବର୍ତ୍ତମାନ ଯାହା ହସ୍ତଗତ ହେଉଛି ଯେ ଆନନ୍ଦପୁରରେ ଘର ଭିତରୁ ଦମ୍ପତିଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ହରିଚନ୍ଦନପୁର ରସୋଳ ଗାଁରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆମ ପ୍ରତିନିଧି ମୁନା ସିଂ ଆନନ୍ଦପୁରରୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମୁନା, ପ୍ରକୃତରେ କଣ ରହିଛି ସୂଚନା? କିଭଳି ହତ୍ୟାକାଣ୍ଡ ହୋଇଛି ନା ଇଏ ଆତ୍ମହତ୍ୟା? ପ୍ରକୃତରେ କଣ ଜଣାପଡୁଛି? ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜାଣିବାକୁ ପାଇଛି? ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଆନନ୍ଦପୁର ଅଞ୍ଚଳରେ। ହରିଚନ୍ଦନପୁର ରାସୋଳ ଗାଁରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆମ ସହିତ ଆମ ପ୍ରତିନିଧି ମୁନା ସିଂ ଆନନ୍ଦପୁରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମୁନା ସିଂ, ପ୍ରକୃତରେ କଣ ରହିଛି ଘଟଣା ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜାଣିବାକୁ ପାଇଛି?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ହତ୍ୟାକାଣ୍ଡ ଆମେ କହିପାରିବା। ସେଇ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। ଦୈତାରୀ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। କେନ୍ଦୁଝରରୁ ଫୋରେନସିକ ଟିମକୁ ଅପେକ୍ଷା କରାଯାଇଛି। ସେ ଆସିଲା ପରେ ଅଧିକ ତଦନ୍ତ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାଟାକୁ ଦୈତାରୀ ପୋଲିସ ଜଗିକି ରହିଛି। ନିଶ୍ଚିତ ଭାବରେ ଏଟା ଗୋଟେ ହତ୍ୟାକାଣ୍ଡ ବୋଲି ଆମେ ଅନୁମାନ କରିପାରିବା। ବିବର୍ତ୍ତନ।
କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ଏବଂ କେତେବେଳେ ଏ ଘଟଣା ଘଟିଛି?
ଏଇଟା ଗତକାଲି ରାତିରେ ମଧ୍ୟରାତ୍ରିରେ ହେଇଛି। କେତେବେଳେ 12ଟାଠୁ 2ଟା ଭିତରେ ଘଟଣା ହେଇଛି ବୋଲି ଯାହା ଅନୁମାନ କରାଯାଉଛି। ଡେଡ ବଡି ଗୋଟେ ଖଟିଆରେ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି।
କିଛି ମାରଣାସ୍ତ୍ର ଜବତ ହୋଇଛି ବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଆଉ କଣ ସୂଚନା ମିଳୁଛି? ସ୍ଥାନୀୟ ଲୋକେ ବା ଘର ପାଖର ପଡୋଶୀ ସେମାନେ କେହି କିଛି ସୂଚନା ଦେଉଛନ୍ତି କି?
ଯେହେତୁ ଏଇଟା ଗୋଟେ ଆଦିବାସୀ ପଡାଟେ, କେହି କିଛି କହିବା ପାଇଁ ନାରାଜ। ଲୋକଙ୍କ ଭିତରେ ଗୋଟେ ଆତଙ୍କର ପରିବେଶ ଅଛି। ନିଶ୍ଚିତ ଭାବରେ ଏଇଟା ଆମେ ବିବର୍ତ୍ତନ କହିବା, ଏଇଟା ଗୋଟେ ସାମାନ୍ୟ ସାମାନ୍ୟ କାରଣ ପାଇଁ ବି ତାଙ୍କ ଭିତରେ ହତ୍ୟାକାଣ୍ଡ ଘଟିଯାଏ। ତେଣୁକରି ଅନୁମାନ କରାଯାଉଛି ଏଇଟା ପୂର୍ବ ଶତ୍ରୁତା ହେଉ କିମ୍ବା ସେଇଭଳି ଗୋଟେ କିଛି ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଛି। ବିବର୍ତ୍ତନ।
ତେବେ ପୋଲିସ ତଦନ୍ତ ପରେ ହୁଏତ ଚିତ୍ର କିଛି ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ମୁନା ସିଂ, ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।